ପ୍ରଳୟଙ୍କରୀ ଭୂକମ୍ପରେ ଛାରଖାର ମିଆଁମାର। ଧ୍ୱଂସସ୍ତୂପ ତଳୁ ଚାଲିଛି ଜୀବନ ଖୋଜା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଭୟାବହ ଭୂକମ୍ପରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 1644ରେ ପହଞ୍ଚିଥିବା ବେଳେ 3804 ଜଣ ଗୁରୁତର ହୋଇଛନ୍ତି। ଏବେ ବି 139 ଜଣ ନିଖୋଜ। ଭୂମିକମ୍ପରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ନାପିଡୋ ଓ ମଣ୍ଡାଲୟ। ମ୍ୟାଁମାରର ଦ୍ୱିତୀୟ ବୃହତ୍ ସହର ନାପିଡୋ। ୟୁଏସ୍ ଜିଓଲୋଜିକାଲ ସର୍ଭେର ଆକଳନ ଅନୁସାରେ ମୃତ୍ୟୁ ସଂଖ୍ୟା 10,000 ଟପିପାରେ। ଗତକାଲି ପୁଣି ମ୍ୟାଁମାରରେ 5.1 ତୀବ୍ରତାର ଭୂକମ୍ପ ଲୋକଙ୍କ ମଧ୍ୟରେ ଛନକା ପଶିଛି। ତେବେ ଅନ୍ୟପଟେ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ 30 ମହଲା ବିଶିଷ୍ଟ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିବାରୁ 10 ଜଣଙ୍କ ମୃତ୍ୟୁ ଘଟିଛି। ଏବେ ବି ରେସ୍କ୍ୟୁ ଅପରେସନ ଜାରି ରହିଛି। ଦୀର୍ଘ 4 ବର୍ଷର ଗୃହଯୁଦ୍ଧ, ଉତ୍କଟ ଖାଦ୍ୟ ସଙ୍କଟ ଓ ଆର୍ଥିକ ସ୍ଥିତିରେ ଦୁର୍ବଳ ହୋଇପଡ଼ିଥିବା ମ୍ୟାଁମାରର ଦୁଃଖ ଏବେ ଭୂକମ୍ପ ପରେ ଦ୍ୱିଗୁଣିତ ହୋଇଯାଇଛି। ଭୂକମ୍ପ ଯୋଗୁଁ ବିଜୁଳି, ପାଣି ସଙ୍କଟ ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ଏବେ ବିରଳ ଘଟଣାକ୍ରମ ମିଆଁମାର ସାମରିକ ମୁଖ୍ୟ ମିନ୍ ଅଙ୍ଗ ହାଇଙ୍ଗ ପୁରା ବିଶ୍ୱକୁ ସହାୟତା ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି। ଏପଟେ ଅପରେସନ ବ୍ରହ୍ମାରେ ମ୍ୟାଁମାରକୁ ରିଲିଫ ପଠାଇଛି ଭାରତ। ମ୍ୟାଁମାରକୁ ଭାରତୀୟ ବାୟୁସେନାର C-130 ବିମାନ ମ୍ୟାଁମାରର ଦ୍ୱିତୀୟ ବୃହତ୍ ସହର ନାପିଡୋରେ ପହଞ୍ଚିଛି। ତେବେ ଉଦ୍ଧାର କାର୍ଯ୍ୟ ପାଇଁ ସନ୍ଧାନୀ କୁକୁର ସହିତ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଛନ୍ତି। ଭୂକମ୍ପ ପରେ ବିମାନ ବନ୍ଦର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏପଟେ ଭୂକମ୍ପରେ ମ୍ୟାଁମାରରେ ରହୁଥିବା ଭାରତୀୟ ସମୁଦାୟର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଗତକାଲି ପ୍ରଧାନମନ୍ତ୍ରୀ ମୋଦି ମ୍ୟାଁମାର ଜୁଣ୍ଟା ଚିଫ୍ ମିନ୍ ଅଙ୍ଗ ହାଇଗଙ୍କ ସହିତ କଥା ହୋଇଥିଲେ ଫୋନ୍ ଯୋଗେ ଏବଂ ଦୁଃଖଦ ସମୟରେ ଭାରତ ମ୍ୟାଁମାର ସହିତ ଅଛି ବୋଲି ମୋଦି କହିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସଞ୍ଜୀବ କୁମାର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ ଆଲୋଚନାକୁ। ବର୍ତ୍ତମାନ ଆଫ୍ଟର ସକ୍ ଆମେ ଦେଖିବାକୁ ପାଉଛେ। 7.7ର ଯେଉଁ ଭୂକମ୍ପ ହୋଇଥିଲା, ଭୟାନକ ଭୂକମ୍ପ, ତାପରେ ଯେଉଁ ଚିତ୍ର, ତା ପରବର୍ତ୍ତୀ ସମୟରେ ଏକାଧିକ ଥର ଆଫ୍ଟର ସକ୍ ଦେଖିବାକୁ ମିଳୁଛି।
ପ୍ରଥମେ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ମେଜର ସକ୍ ଯୋଉଟା କି 28 ତାରିଖ ଦିନ ମିଆଁମାରରେ ଯୋଉ ଭୂମିକମ୍ପ ସଂଘଟିତ ହେଲା, ତା ରିକ୍ଟର ସ୍କେଲରେ ତୀବ୍ରତା 7.7 ଓ ତାପରେ 7.2 ରହିଥିଲା। ଗତକାଲି ବା 28 ତାରିଖ ପୁଣି ରାତି 11ଟା 58 ମିନିଟରେ ପୁଣି ଆଉ ଗୋଟେ ମଧ୍ୟ ଟ୍ରିମର୍ସ ଆସିଥିଲା, ଯାହାର ତୀବ୍ରତା ହଉଛି 4.2 ଏବଂ ବିଶେଷ ଭାବେ ମାଣ୍ଡେଲେ ଓ ତାର ପାଖାପାଖି ସାଗାଇର ଉତ୍ତର ପଶ୍ଚିମ 16 କିଲୋମିଟର ଦୂରରେ ତାର ଏପିସେଣ୍ଟର ଦେଖାଯାଇଥିଲା। ପ୍ରଥମ କଥା ହଉଛି ଏହାର ନାଭି କେନ୍ଦ୍ର, ଯାହାକୁ ଫୋକସ କୁହାଯାଏ ବା ଯୋଉଠି ଭୂମିକମ୍ପଟି ସଂଘଟିତ ହେଇଥିଲା ବା ଆରମ୍ଭ ହୋଇଥିଲା, ସେଟା 10 କିଲୋମିଟର ଗଭୀରତାରେ ଅଛି। ତେଣୁ ପ୍ରଥମତଃ ଏପିସେଣ୍ଟର ଠାରୁ ଫୋକସର ଦୂରତ୍ୱ ମାତ୍ର 10 କିଲୋମିଟର ହୋଇଥିବାରୁ ଏହା ବିଶେଷ ଭାବରେ କ୍ଷୟକ୍ଷତି କରିବାର ସୂଚନା ମିଳୁଛି ବା ଆମେ ଯାହା ସମୟକ୍ରମେ ଯୋଉ ଡାଟା ଆସୁଛି, ସେ ଅନୁସାରେ ମୃତାହତ ସଂଖ୍ୟା ମଧ୍ୟ ବଢୁଛି, ଯାହାକୁ ଆପଣ କହିଲେ ୟୁନାଇଟେଡ ଷ୍ଟେଟ୍ସ ଜିଓଲୋଜିକାଲ ସର୍ଭେ, ଯାହାର 10 ଗୁଣା, ବର୍ତ୍ତମାନ ତ 1600 ଉପରକୁ ମୃତ୍ୟୁ ସଂଖ୍ୟା ଆମର ପାଖରେ ହସ୍ତଗତ ହେଇଛି, ଏହା 10 ଗୁଣା ମଧ୍ୟ ହେଇପାରେ ବୋଲି ସେ ସମ୍ଭାବନା ରଖିଛି। ତେଣୁ ମିଆଁମାର ମଧ୍ୟଭାଗରେ ଯୋଉ ସାଗାଇ ଫଲ୍ଟ ଅଛି, ତାହା ଏକ ବଡ ଧରଣର ଟେକ୍ଟୋନିକ ଫଲ୍ଟ, ଯାହାକୁ ଷ୍ଟ୍ରାଇକ୍ ସ୍ଲିପ୍ ଫଲ୍ଟ ବୋଲି କୁହାଯାଏ ଏବଂ ଯେଉଁଠାରେ ୟୁରେସିଆନ ପ୍ଲେଟ ମାର୍ଜିନ ଆଉ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ ମାର୍ଜିନ ରହିଛି ଏବଂ ଉତ୍ତର ପଟକୁ ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ ଉତ୍ତର ପଟକୁ ଅଗ୍ରସର ଥିବାରୁ ଏହା ବାରମ୍ବାର ୟୁରେସିଆନ ପ୍ଲେଟକୁ ଧକ୍କା ଦେଇ ଭୂମିକମ୍ପ ସୃଷ୍ଟି କରୁଛି। ଯାହା ଯଦି ପୁଣି ଆପଣ ପୂର୍ବ ସୂଚନା ନେବେ, ମାର୍ଚ୍ଚ 18 ତାରିଖ ଦିନ ପିନିଲେବୁ ବୋଲି ଗୋଟେ ଜାଗା ମିଆଁମାରର, ସେଠି ମଧ୍ୟ 4.2ର ଆର୍ଥକ୍ୱେକର ତୀବ୍ରତା ଅନୁଭୂତ ହେଇଥିଲା। ତେଣୁ ଏସବୁ କଥାକୁ ଦୃଷ୍ଟିକୁ ନେଲେ ଇଏ ଗୋଟେ ବଡ ଧରଣର ଭୂମିକମ୍ପ ଏବଂ ଏ ଭୂମିକମ୍ପରେ ଯୋଉ ମୃତାହତ ହେଇଛନ୍ତି ଏବଂ ଯାହା ଖବର ଆସୁଛି, ଆମର ଥାଇଲାଣ୍ଡ ବ୍ୟାଙ୍କକରେ ଗୋଟେ 32 ମହଲା କୋଠା ମଧ୍ୟ ଅନକନଷ୍ଟ୍ରକ୍ଟେଡ, ସେଟା ମଧ୍ୟ ଗଳି ପଡିଛି। ତେଣୁ ଏସବୁ କଥାକୁ ବିଚାରକୁ ନେଲେ ଆମର ମହାବିପର୍ଯ୍ୟୟକୁ ଆମେ ସାତୋଟି ଭାଗରେ ଆମେ ବିଭକ୍ତ କରିଦେଇ ପାରିବା। ଗୋଟେ ହଉଛି ତାର ନିରାକରଣ କରିପାରିବା, ତାର ସମାଧାନ କରିପାରିବା। ନିରାକରଣ ପ୍ରିଭେନ୍ସନ କୁହାଯାଏ, ତା ସମାଧାନ ପାଇଁ ମିଟିଗେସନ କୁହାଯାଏ ଏବଂ ତାର ପ୍ରିପେୟାର୍ଡନେସ୍, ପ୍ରସ୍ତୁତି ମଧ୍ୟ, ପ୍ରାକ୍ ପ୍ରସ୍ତୁତି ଏବଂ ଭୂମିକମ୍ପ ଅବସ୍ଥାରେ ମଧ୍ୟ ଯୋଉ ପ୍ରସ୍ତୁତି ଏବଂ ପର ପୋଷ୍ଟ ଡିଜାଷ୍ଟର ଯୋଉ ପ୍ରସ୍ତୁତି, ସେଟା ଗୋଟେ ବହୁତ ବଡ଼ ଜିନିଷ। ବର୍ତ୍ତମାନ
ବିଲକୁଲ, ଏବଂ ବର୍ତ୍ତମାନ ସହାୟତା ପାଇଁ ମଧ୍ୟ ଅପିଲ କରାଯାଇଛି ଏବଂ ବିଭିନ୍ନ ରାଷ୍ଟ୍ର ବର୍ତ୍ତମାନ ସହାୟତା ଦେବା ପାଇଁ ମଧ୍ୟ ଆଗେଇ ଆସୁଛନ୍ତି ଏବଂ ଏପରି ପରିସ୍ଥିତିରେ ଭାରତ ମଧ୍ୟ ତାର ସହାୟତା ମିଆଁମାରକୁ ପଠାଇଛି। ଧନ୍ୟବାଦ ଆପଣଙ୍କୁ। ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।